ଟିକେ ମୁକ୍ତି ମିଳିଗଲା।
ନାମି ରକ୍ଷା ମାଚଳ।
NH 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 ଦେଇକି ଆମ ଗୁର୍ଜରେ ପୁଣି ଆସିକି ଆଜି ଦଶହରାରେ ଖାଆନ୍ତି ନାହିଁ ତେଣୁ କିଛି କମନ୍ ସେନ୍ସ ନାହିଁ ତୋର। Hello everyone, welcome back to my GK Official Vlogs. ତ ଆଜି ହେଉଛି ଦଶହରା ଆଣ୍ଡ ମୋ ଫାଷ୍ଟ ନିଦ ଭାଙ୍ଗିଥିଲା ସକାଳ 4ଟା 10-15 ସାୟଦ ହେଇଥିବ। ହଁ, ସେ ଟାଇମ୍ରେ ମୁଁ ଟାଇମ୍ ଦେଖିଥିଲି, କାହିଁକିନା ସମସ୍ତେ ଅଲରେଡ଼ି ଉଠି ପଡ଼ିଥିଲେ। ବଟ୍ ତାପରେ ମୁଁ କହିଲି ନା, ଏତେ ଜଲ୍ଦି ଉଠିକି କ'ଣ କରିବି, ସେଥିପାଇଁକା ଶୋଇପଡ଼ିଲି। ଦେନ୍ ଉଠିଲି 5ଟା 10-15ରେ। ତାପରେ ନିଦ ହେଲାନି। ପାଖରେ ସମସ୍ତେ ଏପଟ ସେପଟ ହେଲା ନିଦ ହେବ, ସେଥିପାଇଁ ଆଉ ନିଦ ହେଲାନି, ମୁଁ ଉଠି ପଡ଼ିଲି। ଆଣ୍ଡ ଉଠିବା ପରଠୁ ଆସିକି 7ଟା ହେବ, ମତଲବ 6ଟା 40 ହେଇଛି, ଅବିକା 7ଟା ହେବ। ମୋତେ ମତଲବ ଲାଗୁଛି ନିଦ କମ୍ପ୍ଲିଟ୍ ହେଇନି ମୋର। ନିଦ କମ୍ପ୍ଲିଟ୍ ବି କେତେବେଳେ ହେବ, କାହିଁକିନା ଜଲ୍ଦି ଉଠି ପଡ଼ିଛି ଆଜି, ମତଲବ ଆଜି ଜଲ୍ଦି ଉଠି ପଡ଼ିଛି। ତ ଆମର ସବୁ ପୂଜା ପାଇଁ ତ ପ୍ରିପାରେସନ୍ ବଗେରା କେବେଠୁ ଷ୍ଟାର୍ଟ ହେଇଯାଇଥିଲା, ମତଲବ ସବୁ ଜିନିଷ କାଲିଠୁ ହିଁ ସବୁ ସଜଡ଼ା ସଜଡ଼ି ହେଇକି ରଖା ହେଇଯାଇଥିଲା। ଆଉ ଅଧା ଆଜି ସବୁ ସକାଳୁ ଉଠି ସମସ୍ତେ ସଜଡ଼ା ସଜଡ଼ି କରି ରଖିଛନ୍ତି। ବାକି ମୁଁ ତ ଉଠିନଥିଲି, ମୁଁ ତ କିଛି ଦେଖିନି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମର ସବୁ ସଜଡ଼ା ହେଇକି ରଖା ହେଇଯାଇଛି। ତ ଏପଟେ ସବୁ ଆମର ସଜଡ଼ା ସଜଡ଼ି ହେଇକି ରଖା ହେଇଯାଇଛି, ବାସ୍ ପୂଜା ହେବ। ଏପଟେ ସବୁ ଭୋଗ, ମତଲବ ପୂଜା ପାଇଁକି ସବୁ ଯାହା ଦରକାର ସବୁ ସେସବୁ ରଖାହେଇଯାଇଛି ସଜଡ଼ା ହେଇକି। ବାସ୍ ବ୍ରାହ୍ମଣଙ୍କର ଅପେକ୍ଷା, ସେ ଆସିଲେ ପୂଜା ହେବ ଆମର। ବାକି ସବୁ ସଜଡ଼ା ହେଇକି ରଖା ହେଇଯାଇଛି ଆମର। ତ ସମସ୍ତେ ତ ରେଡ଼ି ହେଇଯାଇଛନ୍ତି, ସମସ୍ତେ ଗାଧେଇ ସାରିଛନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଦେଇଛନ୍ତି। ବାକି ମୁଁ ହିଁ ରେଡ଼ି ହେଇନି, ଗାଧେଇନି, ନୂଆ ଡ୍ରେସ୍ ପିନ୍ଧିନି, କାହିଁକିନା ମୋତେ ଅବିକା ବି ନିଦ ନିଦ ଲାଗୁଛି, କାହିଁକିନା ନିଦ ପୁରା ଇନକମ୍ପ୍ଲିଟ୍। ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲେ, ଆଟଲିଷ୍ଟ 6ଟା ଯାଏଁ ଶୋଇପଡ଼ିଥିଲେ ତ ନିଦ ହେଇଯାଇଥାନ୍ତା ଠିକ୍ଠାକ୍। 5ଟା ଉଠି ପଡ଼ିଛି, ସେଥିପାଇଁକା ନିଦ ନିଦ ଲାଗୁଛି। ଗାଧେଇ ପଡ଼ିଲେ ନିଦ ଲାଗିବନି ସାୟଦ, ସେଥିପାଇଁ ଯାଉଛି ଗାଧେଇ ପଡ଼ିବି, କାହିଁକିନା ଲେଟ୍ ବ୍ରାହ୍ମଣ ଆସିବେ, ଲେଟ୍ରେ ପୂଜା କରିବେ, ତ ସେ ଲେଟ୍ ଆସିଲା ପରେ ଆଉ ଯଦି ଅଚାନକ ପଳେଇ ଆସିଲେ ତ ଗାଧେଇ ନଥିବି, ଭଲ ଲାଗିବନି। ସେ ପଳେଇ ଆସିଲେ ତ ବେଟର୍ ହେବ, ମତଲବ ମୁଁ ତା ପୂର୍ବରୁ ଗାଧେଇ ପଡ଼ିଥିବି ତ ବେଟର୍ ହେବ। ସେଥିପାଇଁ ଯାଉଛି ଗାଧେଇ ପଡ଼ିବି ଅବିକା, ତାପରେ ନୂଆ ଡ୍ରେସ୍ ବି ପିନ୍ଧିବି। ସେଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ କାମ ନା, ନୂଆ ଡ୍ରେସ୍ ପିନ୍ଧିବା। କିଛି କର ନ କର, ନୂଆ ଡ୍ରେସ୍ ପିନ୍ଧ। ତ ନୂଆ ଡ୍ରେସ୍ ପିନ୍ଧିବି, ପିନ୍ଧିଲା ପରେ ପୂଜା ବଗେରା ହେବ। ଆପଣ ସମସ୍ତଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଆଉ ଏ ବର୍ଷ ତ ଆମର ପିଠା କିଛି ହେବନି। ମତଲବ ଯେଉଁମାନେ ମୋତେ ଆଗରୁ ଦେଖି ଦେଖି ଆସୁଛନ୍ତି ଭିଡ଼ିଓସ୍ରେ, ମୋ ପୂର୍ବ ବ୍ଲଗ୍ ସବୁ ଦେଖି ଦେଖି ଆସୁଛନ୍ତି, ସେମାନେ ଜାଣିଥିବେ କି ଆମର ଜଣେ ବଡ଼ ବୋଉ ସେ ଚାଲିଯାଇଥିଲେ। ସେଥିପାଇଁ କି ଘରେ ଏଥର କିଛି ପିଠା ପର୍ବ, ପିଠା ହେବନି, ପର୍ବ ତ ହେବ, କାହିଁକିନା ବଡ଼ ଅଛନ୍ତି, ତାଙ୍କ ଉପରେ ଆଉ ଜଣେ ଅଛନ୍ତି, ସେଥିପାଇଁ କି ପିଠା ହରା ହେବ, ବାକି ସରି ପୂଜା ହେବ, ବାକି ପିଠା ବଗେରା କିଛି ହେବନି। ସେଥିପାଇଁ ପିଠା ଏ ବର୍ଷ କିଛି ହେଲାନି। ନହେଲେ ଆର ବର୍ଷ ବହୁତ ହି କରାହେଇଥିଲା, କାହିଁକିନା କରାହୁଏ ପ୍ଲସ୍ ବଣ୍ଟା ବି ହୁଏ, ସେଥିପାଇଁ ବହୁତ ହେଇଥିଲା। ସେଥିପାଇଁ ଏ ବର୍ଷ ବାକି ହେଲାନି, ସେଇଟା ଟିକେ କାମରୁ ଟିକେ ମୁକ୍ତି ମିଳିଗଲା। ଆଣ୍ଡ ତ ଅବିକା ଯାଉଛି ମୁଁ ରେଡ଼ି ହେବି, ଆଣ୍ଡ ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଲା କ'ଣ ନାହିଁ, କେମିତି କ'ଣ ସବୁ ପୂଜା ହେଲା, ସବୁ ଆପଣମାନଙ୍କୁ ଦେଖେଇବି। ଆଉ
One hour later.
ତ ଅବିକା ମୁଁ ରେଡ଼ି ହେଇକି ପଳେଇ ଆସିଛି ଆଣ୍ଡ ଏଇଟା ହେଉଛି ମୋ ଆଉଟଫିଟ୍। ଆମେ କେତେବେଳୁ ରେଡ଼ି, ମୁଁ କେତେବେଳୁ ଗାଧେଇକି ଆସିସାରିଲିଣି, ପାଖାପାଖି ଅଧଘଣ୍ଟା ଖଣ୍ଡେ ହେଲା ମୁଁ ରେଡ଼ି ହେଇକି ବଇଛି। ସମସ୍ତେ ରେଡ଼ି ହେଇଛନ୍ତି, ସମସ୍ତେ ମୋ ପୂର୍ବରୁ ରେଡ଼ି ହେଇଯାଇଥିଲେ। ବାକି ଆମ ପୁରୋହିତଙ୍କର ଦେଖା ଦର୍ଶନ ନାହିଁ, ଏତେ ମଞ୍ଜା ହେଲା ସେ ଆସିନାହାନ୍ତି। ମତଲବ ଭୋକରେ ସମସ୍ତଙ୍କ ହାଲତ ଖରାପ ହେଇଗଲାଣି, ସକାଳୁ ସବୁ ରେଡ଼ି ହେଇକି ଅଛନ୍ତି ନା, ପୁରୋହିତଙ୍କର ଦେଖା ଦର୍ଶନ ନାହିଁ। ପତା ନାହିଁ କେତେବେଳକୁ ଆସିବେ, କେତେବେଳକୁ ପୂଜା ହେବ, କ'ଣ ହେବ, କିଛି ଜଣା ନାହିଁ।
A few minutes later.
ଆଉ ଦୁଇ ଚାରିଟା ଅଛି। ତାପରେ ମଣ୍ଡପ ଇଆଡ଼େ ମଣ୍ଡପରେ।
ତ ଆମର ଅବିକା ବ୍ରାହ୍ମଣ ପଳେଇ ଆସିଛନ୍ତି ପୂଜା କରିବାକୁ। ତ ପୂଜାପୂଜି ସବୁ ଷ୍ଟାର୍ଟ ହେଲାଣି। ଆପଣ ସମସ୍ତଙ୍କୁ ଦେଖେଇଛି କେମିତି କ'ଣ ପୂଜା ହେଉଛି ଆମର।
ସଂକଳ କାଳେ କୁଶବଡୁ ଗ୍ରହଣେ ବିଧିଯୋଗ। ଶାଲୁକନା ମୁଁ ଗୋଟେ ଜାଗାରେ ବାନ୍ଧିଦେବି। ଦ୍ୱାବିଂଶ ଦେବତା ଭେଦ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟା। ହୋମ ସଂକଳ କାଳେ ଭବନ୍ତି ଓମ୍ ବିଷ୍ଣୁ ବିଷ୍ଣୁ ହୁଁ ଶୁକ୍ଳମ୍ବରଧର ବିଷ୍ଣୁ ସଦାମି ରକ୍ଷା ମାଚଳ ମାଚଳ। ଜେନବନ୍ଧ ବଳିରାଜା ଦାନବେନ୍ଦ୍ର ମହାବଳ ତେନତ୍ୱା ମନଖୁଦନାମି ରକ୍ଷା ମାଚଳ ମାଚଳ। ବଳିରାଜା ଦାନବେନ୍ଦ୍ର ମହାବଳ ତେନତ୍ୱା ରକ୍ଷା ମାଚଳ ମାଚଳ। ସ୍ୱାହା ଇଦं ପ୍ରଜାପତେ ପୂର୍ବାଗାର ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଦକ୍ଷିଣାଗାର ଅଗ୍ନये ସ୍ୱାହା ନମସି ସହସ୍ରଧାରଣ ଗଣପତये ସ୍ୱାହା ଇଦं ଗଣପତये।
ମାତୃଣୈବ ବସୁନ୍ଧରା ଦେବତାଭ୍ୟ ସ୍ୱାହା। ବସୁନ୍ଧରା ଦେବତାଭ୍ୟ ସପ୍ତହର ଦେବତାଭ୍ୟ ସ୍ୱାହା। ତୁମେବ ମାତା ପିତା ତୁମେବ ତୁମେବ ବନ୍ଧୁ ସଖା।
ତ ଆମର ଅବିକା ପୂଜା ସରିଯାଇଛି, ବ୍ରାହ୍ମଣ ପଳେଇଲେ, ତ ପୂଜା ବଗେରା ହେଇଗଲା ବହୁତ ଭଲରେ ଭଲରେ। ପୂଜା ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଏଇଟା ଟିକେ ବଙ୍କା ଲାଗିଛି, ହଉ ଚଳିବ, ମୁଁ ଆଡ଼ଜଷ୍ଟ କରିଦେବି। ଆଣ୍ଡ ଏପଟେ ମୋ ବ୍ରତ କଢ଼ା ହେଇଗଲା, ଖୁଦୁରୁକୁଣୀ ବି ଯେଉଁ ପିନ୍ଧିଥିଲି। ଆଣ୍ଡ ଦେଖିବା ସବୁ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦିନ ସାରା କିଛି ବ୍ଲଗ୍ ବନେଇନି, ଦିନ ସାରା କହିନି, 1:30 ହେଇଛି, ବେଶୀ ଟାଇମ୍ ତ ହେଇନି। ତ ଏଇଟା ହେଉଛି ମୋର ଫୁଲ୍ ଆଉଟଫିଟ୍। ବାକି ଆଉଟଫିଟ୍ଟା ମୋର ଫଟୋରେ ଦେଖିଲେ ଆପଣ ସବୁ ଜାଣିପାରିବେ, ଇନଷ୍ଟାଗ୍ରାମରେ ଦେଖିପାରିବେ। ତାପରେ ମୁଁ ପୋଷ୍ଟ ବି କରିବି ୟୁଟ୍ୟୁବରେ, କମ୍ୟୁନିଟି ପୋଷ୍ଟରେ ଦେଖିବେ ସବୁ। ଆଣ୍ଡ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ଆମର ଅବିକା ପୂଜା ହେବ, ମତଲବ ଭୋଗ ଯାହା ସବୁ ପୂଜା ହେବା କଥା ପୂଜା ହେବ ସେଠି, ଯେଉଁଠି ସଜ ବସିଲେ, ଯେଉଁଠି ପୂଜା ହେଇଥିଲା ସେଇଠି ଅବିକା ପୂଜା ହେବ, ପାଣି ଛଡ଼ା ହେଇକି। କାହିଁକିନା ଆଜି ଆମ ଘରେ ପିଠା ହେଇନି, ପିଠା ବାହାରୁ କିଣା ହେଇକି ଆସିଛି ଏ ବର୍ଷ। କାହିଁକିନା ଆପଣ ସବୁ ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଛନ୍ତି ସେମାନେ ଜାଣିଥିବେ, ମୋର ଜଣେ ବଡ଼ ବୋଉ ହେବେ, ସେ ଏ ବର୍ଷ କିଛି ଦିନ ତଳେ, ମତଲବ ଏଇ ଜୁନ୍ ରଜ ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ସେଥିପାଇଁ କି ସିଏ ଅଛନ୍ତି, ମତଲବ ତାଙ୍କ ଉପରେ ବଡ଼ ଅଛନ୍ତି ନା, ତ ସେଥିପାଇଁ କି ଆମର ବାସ୍ ମାନେ ପୂଜା ପର୍ବ ସବୁ ହେବ, ବାସ୍ ପିଠା ବଗେରା କିଛି ହେବନି। ସେଥିପାଇଁ ଘରେ ହେଇନି, ବାହାରୁ କିଣା ହେଇକି ଆସିଛି ଏ ବର୍ଷଟା। ଆଣ୍ଡ ସେଥିପାଇଁ ବାହାରୁ କିଣା ହେଇକି ଆସିଛି, ପୂଜା ହେବ। ତ ଦେଖାଉଛି କେମିତି କ'ଣ ସବୁ ପୂଜା ହେଉଛି କ'ଣ ନାହିଁ। ତ ଏପଟେ ସବୁ ଆମର ଖାଇବା ପିଇବା ରଖା ହେଇଯାଇଛି, ବଢ଼ା ବଢ଼ି କରିକି ମାମା ସବୁ ରଖିଦେଇଛି। ବାସ୍ ବାବା ଆସିଲେ ସେ ତାଙ୍କର ପୂଜା କରିବେ। ବାପାଙ୍କ ପୂଜା ତାପରେ ଟିକେ ଛାଡ଼ି ଦେଖୁନୁ ବୁଲେଇ।
ସଇଲା ସଇଲା। ଫୁଲ ଛିଞ୍ଚାଡ଼ିକି ପକଉନ ହଉ ଚାରିଆଡୁ ଦେଖୁନୁ।
ତ ପୂଜା ବଗେରା ସବୁ ସରିଗଲା, ପାଣି ଛଡ଼ା ହେଇଗଲା। ପୂଜା ତ ବାପାଙ୍କ ପୂଜା ଦେଖିକି ଆପଣ ସବୁ ତ ହସିଥିବେ, ତ ଛାଡ଼। ବାକି ସେକେଣ୍ଡ କଥା ହେଉଛି, ଅବିକା ମୋତେ କାହିଁ ଟାୟାର୍ଡ଼ ଲାଗୁଛି, କିଛି କ'ଣ ନ କରିବି କ'ଣ ନ ଯାଇକି ବହୁତ ଟାୟାର୍ଡ଼ ଲାଗୁଛି ମୋତେ। ତ ମୁଁ ଅବିକା ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ମୋତେ ମତଲବ କିଛି ଖାଇବା ପିଇବା କରିଦେବି। ଖାଇବା ପିଇବା ଆଜି ମୋ ପାଇଁ ଟିକେ ଭଲ ଖାଇବା ମାମା କରିଛି, ପନିର ବଟର ମସାଲା।
ए रहा नहीं जाता, तड़प ही ऐसी है ना।
ଭଲ ଖାଇବା କ'ଣ ସେ ବନେଇଛି ଆଜି ତ ମୋ ପାଇଁ। ତ ଟିକେ ଖାଇଦେବା ତାକୁ, ଟିକେ ଖାଇଦେଲା ପରେ ମତଲବ ଫାଷ୍ଟ ଏଇନା ତ କୁଆଡ଼େ ଯିବାର ନାହିଁ, ଆଉ ଡ୍ରେସ୍ ବଗେରା ଚେଞ୍ଜ କରିଦେବି, ତାପରେ ଖିଆପିଆ କରିଦେବି। ତାପରେ 4ଟା ବେଳକୁ ଆମେ ଯିବୁ, ସବୁ ଫଟୋ ଉଠେଇବି। ଫଟୋ ଉଠେଇଛି ଅବିକା, ବଟ୍ ସେଥିରେ ଆଉ ଟିକେ ଭଲ ଫଟୋ ଟିକେ ଉଠେଇବି। ଆଉ ସେକେଣ୍ଡରେ ବୁଲାବୁଲି ଟିକେ କରିବୁ, ତାପରେ ଘରକୁ ଆସିବୁ ସନ୍ଧ୍ୟାବେଳକୁ। ତ ମୋର ଏଇଠି ପନିର କଢ଼ା ହେଉଛି ମୁଁ ଖାଇବା ପାଇଁ। ମୁଁ ଏପଟେ ମୋ ରାଇସ୍ ଅଳ୍ପ ଟିକେ ଟିକେ।
କାଟିଦେନୁ, ରୁଟି ଖାଇବୁ।
ଥାଉ ଦେ। ଏପଟେ ବାପା ତାଙ୍କର ଖାଉଛନ୍ତି ଅଳ୍ପ ଅଳ୍ପ କରିକି, ଏପଟେ ମୁଁ ଖାଇବି ଅଳ୍ପ ଅଳ୍ପ। ତ ଦେଖିବା, ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ଠିକ୍ ଠାକ୍ ଅଛି, ଭଲ ହେଇଛି। ତ ଏପଟେ ମୋ ପାଇଁ ଚକୁଳି ପଳେଇ ଆସିଲା, କାହିଁକିନା ମୋତେ ଆଉ ଭାତ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ଚକୁଳି ଖାଇବି ଟିକେ ଚକୁଳି।
2 hours later.
ତ ଟାଙ୍କିର ମୋର ଅବିକା ବାହାରି ପଡ଼ୁଛୁ ମାର୍କେଟ ଦେଖିବା ପାଇଁ ମେଢ଼। ଆଣ୍ଡ ମୁଁ ଦ୍ୱିପହରେ ଶୋଇପଡ଼ିଥିଲି, କିଛି ଭିଡ଼ିଓ ବଗେରା କରିନି। ଖାଇସାରିଲା ପରେ ଡାଇରେକ୍ଟ ଶୋଇପଡ଼ୁଛି, କିଛି ଭିଡ଼ିଓ ବଗେରା କରିନି। ଏଇନା ଟାଙ୍କିର ମୋର ଯାଉଛୁ ମାର୍କେଟ। ତ ମାର୍କେଟ ମଧ୍ୟ ମେଢ଼ ଦେଖିବାକୁ ଯାଉଛୁ। ଯାଉଛୁ। ଏଇଟା ଦେଖ, ପୁରା କୋଇଲା ନାଲି ଆମ୍ବ ହେଇଯାଇଛି। କଲର୍ ତ ବାଛିଛି ଆଉ ଡ୍ରେସ୍ ଦେହକୁ ମ୍ୟାଚ୍ କରିକି।
ସେଇ ତ।
ସେୟା ତ କହୁଛି, କଲର୍ ତ ବାଛିଛି ବା ଦେହକୁ ମ୍ୟାଚ୍ କରିକି।
ଆରେ ଶୁଣେ, ଯାହା ମିଳିଲା ପିନ୍ଧିଦିଅ।
ତେବେ ଦେହ ଏଇଠି ତୁ ହାଫ୍ ପିନ୍ଧୁନୁ।
ପିନ୍ଧୁଛି, କିନ୍ତୁ ପିନ୍ଧିଥିଲେ।
ତୁ ହାଫ୍ ପିନ୍ଧୁନୁ।
ଆଉ ଦେଖ, କଣ ଦେଖା।
ଏବେ ତ ହାଫ୍ ପିନ୍ଧେ। ଟାଙ୍କିର ଖାଲି ଫଟୋ ଉଠା ଚାଲିଛି ନିଶା। ଗୋଟେ କ'ଣ ଫଟୋ ଉଠେଇଦେଲି, 10ଟା ଫଟୋ ଉଠେଇବାକୁ ଡାକିଲେ। ଏ ଭାଇନା ଗଳି ପଡ଼ିଥାନ୍ତି।
ଖରା ଆସିଲା, ହଁ, ଖରା ଆସିଲା ଏଇ ଜାଗାଟା।
ହଁ, ଛିଡ଼ା ହଉନୁ। ହଜ ନାଲି ଆମ୍ବ, ପାଚିଲା ଆମ୍ବ ଦେଖାଯିବ ଏଇନା। ମାନେ ଆମେ ଫଟୋ ଭିଡ଼ିଓ କରିବା ପାଇଁ, ମତଲବ ଭିଡ଼ିଓ କରିବା ପାଇଁ, ମାନେ କୋଉଠୁ ଆମ ଗୁର୍ଜା ପଟେ ବା ପଶି, ମାନେ ଗୁର୍ଜାରେ ମାର୍କେଟ ଯାଇଛୁ, ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପଟେ ଯାଇ, ମକୁନ ପ୍ରସାଦ ପଟେ, ମକୁନ ପ୍ରସାଦ ପଟକୁ ଯାଇ, ମାନେ ବରୁଣେଇ ଦେଇ ମକୁନ ପ୍ରସାଦ ପଟେ ଯାଇ, ମକୁନ ପ୍ରସାଦଠୁ ଡାଇରେକ୍ଟ NH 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 ଦେଇକି ଆମ ଗୁର୍ଜରେ ପୁଣି ଆସିକି, ମାନେ ଡାଇରେକ୍ଟ ଏମିତି ଠ ମାରିଦେଲୁ ଗୋଟେ ଠ।
ଜାଗା ନାହିଁ ଫଟୋ ଉଠେଇବାକୁ ଆଉ।
ମାନେ ନୂଆ ରୋଡ଼ ପଟେ ଯାଉଛୁ ଆମେ ସବୁ।
କିଏ କହିଲା ଏଇଟା ଏତେ ପାଖ ବାଟ ବୋଲି? ଦେଖୁ ସେଇଠି ମତେ ସେମ୍ ଲାଗିଲା, ଜାଣିଛୁ ନା? ସେମ୍ ଲାଗୁଛି ନାଇଁ କହିଲୁ?
ଲାଗୁଛି ସେଇଭଳିଆ। ଏଇଟା ସିଧା ରୋଡଟା ପଡ଼ିଲା ତ।
ହଁ।
ସେପଟେ ବୁଲି ବୁଲି ଆସିଥାନ୍ତେ।
ସେଇଆ। ଅନ୍ଧାର ବି ହେଇଗଲାଣି। ମେଢ଼ ବି ଦେଖିପାରିଲିନି।
ନାଇଁ, ଦେଖିବା ନା।
ଦେଖିବା ଘରକୁ ଯାଇକି ମେଢ଼। ତ ଆମେ ଆସିକି ଗୋଟେ ମେଢ଼ ପାଖରେ ପହଞ୍ଚି ଗଲୁଣୁ, ମତଲବ ଆମରି ଘର ପାଖରେ ଗୋଟେ ମେଢ଼। ମାନେ ଲାଷ୍ଟ ଏଠିକି ଆସିବାର ଥିଲା, ଫାଷ୍ଟ ଏଠିକି ପଳେଇ ଆଇଲୁ। ସିରିୟସଲି ବହୁତ ବଢ଼ିଆ କରିଦେଇଛନ୍ତି ଏଥରକ। ଏଠିକା ମେଢ଼ ବସେଇଛନ୍ତି ନା କ'ଣ? କିନ୍ତୁ ଆଉ ବାକି ସଜେଇଛନ୍ତି ଭଲ।
ଖୁସିରେ ଗୋଟେ।
ଭଲ ଦେଖାଯାଉଛି ଆକ୍ଚୁଆଲି ଗଛଟା। ଦେଖାଯାଉନାହାନ୍ତି ଦୂରରୁ।
ନାଇଁ, ଦେଖାଯିବେ ନା। ରଖିବି।
ନାଇଁ ଥାଉ। ମୁଁ ବିକାଶକୁ କହିବି ତା ବାହାଘରକୁ ଏମିତି ଲାଇଟ୍ ସବୁ ଲଗେଇବାକୁ ପଇସା ଦେବି ମୁଁ। ସବୁ ମୁଁ ପଇସା ଦେବି, ମୋ ବ୍ୟସ୍ତ ନାହିଁ। ତ ବାହାଘରକୁ ଏମିତି ଲାଇଟ୍ ଲଗା ହବ, ସବୁ ମୁଁ ପଇସା ଦେବି ହେଲା। ତ ଆମେ ଏପଟେ ଏଠିକି ପଳେଇ ଆଇଛୁ, ସବୁଠୁ ବଡ଼ ମେଢ଼ ଯୋଉଟା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତ ଆମର ଏଠି ବି ଦେଖା ଦେଖି ସବୁ ସରିଗଲା।
ସରିଗଲା।
ଆମେ ଯାଉଛୁ ଅବିକା ଘରକୁ।
ନାଇଁ, ଘରକୁ ନାଇଁ, ଆଉ ଗୋଟେ ଅଛି ସେପଟେ।
ଆଉ ଗୋଟେ ଜାଗାରେ ଅଛି ଅଟା, ଠିକ୍ ଅଛି। ସେଠୁ ଯାଇକି ଆମେ ଡାଇରେକ୍ଟ ଘରକୁ ଯିବୁ। ଦଶହରାରେ ଖାଆନ୍ତି ନାହିଁ ଆଇଁଷ, କେତେ କମନ୍ ସେନ୍ସ ନାହିଁ ତୋର?
ଠିକ ହେଲା, ଖାଆନ୍ତିନି।
ତ ନା ଖାଆନ୍ତିନି ଦଶହରା ଆଇଁଷ।
ତମ ଗାଁରେ ବି ଖାଇବେ।
ନା, ତମ ଗାଁରେ ଖାଆନ୍ତି ପଚାର ଲୋକଟା ତ ଖାଆନ୍ତି। ତ ଆମେ ପଳେଇ ଆଇଛୁ ପାସିଫିକ୍, ଆମେ ଖାଇବାକୁ କିଛି ଆଇଛୁ। ମାମାଙ୍କୁ କଲ୍ କରି ପଚାରିଛି ଖାଇବି ନା ଖାଇବିନି। ମତେ ମୁଁ ଜାଣିନଥିଲି ଖାଇବି କି ନାହିଁ, ମୁଁ ବି ଜାଣିନଥିଲି। ମାମା କହୁଛି ମାମା ଖାଇବି। ମାମା କହିଲା ତୋର କ'ଣ ଅଛି, ତୁ ଥୋଡ଼ି ନା ଓଷା କରୁଛୁ,
ଇଏ ମୁଁ ଦେଖାଯାଉନି।
ତୁ ନ ଦେଖାଯାଏ। ତ ଆମର ଅବିକା ଏଇଠି ଖାଇବା ପଳେଇ ଆସିଛି, ଆମେ ଖାଇଦେବୁ ଭେଜ୍ ପେଟିସ୍, ପନିର ପେଟିସ୍। ଖାଇଦେଇକି ଟିକେ ମନକୁ ଶାନ୍ତି କରିଦେବୁ, ପେଟକୁ ବି। ତ ଆମର ଅବିକା ଖାଇବା ପିଇବା ସବୁ ସରିଗଲା, ଆମେ ଯାଉଛୁ ଘରକୁ। ମୋତେ କୁଦି ସାରିଲାଣି, ଦେବି ଗୋଟେ ପଛଆଡ଼କୁ ଗୋଟେ ପଛକୁ ଭିତରେ। ଚାଲ ଯିବା ଘରକୁ। ତ ଘରକୁ ତ ମୁଁ କେତେବେଳୁ ଆସିଲିଣି, ବଟ୍ ଭିଡ଼ିଓ ବଗେରା କିଛି କରିନଥିଲି, କାହିଁକିନା ଫଟୋ ବଗେରା ଟିକେ ଏଡ଼ିଟିଂ କରିବାର ଥିଲା, ରିଲ୍ ଗୋଟେ ଦୁଇଟା ଡାଉନଲୋଡ଼୍ କରିବାର ଥିଲା, ତ କାମ ଥିଲା ଟିକେ ବହୁତ। ଆଣ୍ଡ ବହୁତ ହି ଟାୟାର୍ଡ଼ ଲାଗୁଛି, ମତଲବ କ'ଣ ପାଇଁ ବୁଲିବା, ମାନେ ବୁଲାବୁଲି କରିକି, ମତଲବ କ'ଣ ପାଇଁ ଜଣାପଡ଼ୁନି। ବାକି ଆଜି ବହୁତ ଚକ୍କର କାଟି ଦେଇଛୁ ଆମେ। ଗୋଟେ ଜାଗାକୁ ଆସିବୁ କ'ଣ, ମତଲବ ଏଇ ଗୁରୁଜଙ୍କୁ ଆସିଲୁ NH ପଟ ଦେଇ, ବାଇପାସ୍ ପଟ ଦେଇ, ମତଲବ ମକନ ପ୍ରସାଦ ଦେଇ, ତାପରେ ଆମ ସେ ଯେଉଁ କୁମାର ରୋଡ଼ ଭୁବନେଶ୍ୱର ଯିବାକୁ ସେଇ ପଟ ଦେଇକି ଆମେ ଆସିଲୁ ଗୁରୁଜଙ୍ଗ। ମତଲବ ପୁଣି ଆସିଲୁ ଗଲୁ ମାର୍କେଟ, ମତଲବ ସେଇ ପୁଣି ମାନେ ଗୋଟେ ରାଉଣ୍ଡ ମାରୁଛୁ, ଠ ତ ମାରିଛୁ ଆଜି କହିବାକୁ ଗଲେ ଅଛି। ବାକି ତ ଆଜିର ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଦେଖା ହେବ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟାଟା।